Hi everyone, welcome back to my channel. ମୁଁ ଆଜି ଆପଣମାନଙ୍କ ସହିତ ଗୋଟେ ବଢ଼ିଆ ରେସିପିଟେ ସେୟାର କରୁଛି। ହେଉଛି କଖାରୁ ଡଙ୍କର ରାଇତା। କଖାରୁ ଡଙ୍କର ରାଇତା ପାଇଁ ମୁଁ ଏଠି ବାଇଗଣ, ଜହ୍ନି, ଆଳୁ, ସାରୁ, କଖାରୁ ଆଉ କଖାରୁ ଡଙ୍କ ସବୁ ମୁଁ ଭଲ ଭାବରେ କାଟିକି ତାକୁ ଧୋଇକି ରଖିନେଇଛି। କଖାରୁ ଡଙ୍କ ରାଇତା ତ ବହୁତ ଟେଷ୍ଟି ଲାଗେ। ଆଉ ଯେଉଁମାନେ ଜାଣିନାହାନ୍ତି, ସେଇମାନେ ରେସିପିଟିକୁ ଫଲୋ କରନ୍ତୁ ଆଉ ମୂଳରୁ ଶେଷ ଯାଏଁ ଦେଖନ୍ତୁ, ଆଉ ଥରେ ଏମିତି ବନେଇକି ଖାଆନ୍ତୁ। ମୁଁ ଏଠି ମସଲାଟି ରେଡ଼ି କରିନେଇଛି। ଏଠି 3ରୁ 4 ଚାମଚ ସୋରିଷ ଆଉ 5-6 ପାଖୁଡ଼ା ରସୁଣ, 1 ଚାମଚ ଜିରା ନେଇ ନେଇଛି। ଏଠି ମୁଁ କିଛି ରସୁଣ, କଟା ରସୁଣ ବି ରଖିନେଇଛି ଛୁଙ୍କ ଦେବା ପାଇଁ। ଚାଲନ୍ତୁ ଦେଖିବା ମୁଁ କେମିତି କଖାରୁ ଡଙ୍କର ରାଇତାଟି ବନାଉଛି। ମୁଁ ଏଠି କଡ଼େଇ ବସେଇ ନେଲି। ଏବେ କଡ଼େଇରେ ପରିବା କଟା ସବୁ ଯାକ ମୁଁ ପକାଇ ନେଉଛି। ଏବେ ମୁଁ ଏଥିରେ ପରିବା ସବୁ ପକାଇ ନେଲି: ଆଳୁ, ସାରୁ, ବାଇଗଣ, କଖାରୁ, ଜହ୍ନି ଆଉ ପରିବା ପକାଇ ନେଲି। ଏବେ ଏଥିରେ ମୁଁ ବାଟିକି ରଖିଥିବା ସୋରିଷ ବି ସବୁ ପକାଇଦେଲି। ସୋରିଷ, ରସୁଣ, ଜିରାର ପେଷ୍ଟଟି ପକାଇ ନେଲି। 1 ଚାମଚ ହଳଦୀ ଗୁଣ୍ଡ, 1 ଚାମଚ ଲୁଣ ପକାଇକି ୟାକୁ ଭଲ ଭାବରେ ମିକ୍ସ କରିନେବା। ମୁଁ ୟାକୁ 10 ମିନିଟ୍ ପାଇଁ ଘୋଡ଼େଇକି ରଖିଦେଇଥିଲି। ଦେଖନ୍ତୁ, ପରିବା ମୋର ପୁରା ସନ୍ତୁଳି ହେଇ ଆସିଲାଣି। ପରିବା ଗୁଡ଼ା ଦେଖନ୍ତୁ, ମୋର ପୁରା ମଉଳି ହେଇ ଗଲାଣି। ପରିବା ବି ସିଝି ଆସିଲାଣି, ଅଧା ସିଝିଛି। ଏବେ ଆମେ ଆହୁରି ୟାକୁ 5ରୁ 10 ମିନିଟ୍ ଆକୁ ସିଝିବା ପାଇଁ ଛାଡ଼ିଦେବା ଘୋଡ଼େଇକି। ମୋର ଏବେ ପରିବା ପୁରା ଭଲ ଭାବରେ ସିଝିଗଲାଣି। ଏବେ ଆମେ ଆକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ମୁଁ ଏବେ ଆକୁ ଗୋଟେ ପ୍ଲେଟ୍କୁ କାଢ଼ି ନେଲି। ଏବେ ମୁଁ ସେଇ କଡ଼େଇରେ କିଛି ତେଲ ପକାଇ ନେଲି। ଗୋଟେ ଲଙ୍କା ଫୁଟେଇ ଦେଉଛି। ଅଧ ଚାମଚ ସୋରିଷ ଫୁଟେଇ ଦେବା। ସେଥିରେ ମୁଁ ଛେଚିକି ରଖିଥିଲି ରସୁଣ, ତାକୁ ପକାଇ ନେଉଛି ଛୁଙ୍କ ଦେବା ପାଇଁ। ଟିକେ ଲଙ୍କାଗୁଣ୍ଡ ପକାଉଛି। ଏବେ ମୁଁ ଏଥିରେ ପରିବା ଟିକେ ସିଝେଇକି ରଖିଥିବା ପରିବା ଟିକେ ପକାଇନେଲି। ଭଲ ଭାବରେ ମିକ୍ସ କରିନେବା। ଏଥିରେ ମୁଁ 1 ଚାମଚ ଚିନି ପକାଇ ଦେଉଛି। ଆକୁ ଏବେ ଆମେ ଭଲ ଭାବରେ ମିକ୍ସ କରିନେବା। ଆଉ ଟିକେ ଆକୁ ଜୁକଜୁକିଆ ପାଣି ମରିଲା ପର୍ଯ୍ୟନ୍ତ ଟିକେ କରିନେବା। ଦେଖନ୍ତୁ, ଡଙ୍କ ରାଇତା ଆମର ବି ପୁରା ରେଡ଼ି ହେଇଗଲାଣି। ଏଇଭଳି ଭାବରେ ଡଙ୍କ ରାଇତା ବନେଇକି ଖାଆନ୍ତୁ ଆଉ ସମସ୍ତଙ୍କୁ ଖୁଆନ୍ତୁ, ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ। ବହୁତ ଭଲ ଟେଷ୍ଟି ଲାଗିବ ଏଇ ଡଙ୍କ ରାଇତା। ଏଇ ପ୍ରୋସେସ୍ରେ କରନ୍ତୁ। ଦେଖନ୍ତୁ, ମୋ ଡଙ୍କ ରାଇତା କେତେ ସୁନ୍ଦର ଲାଗୁଛି ଆଉ କେତେ ବଢ଼ିଆ ହେଇଛି ଡଙ୍କ ରାଇତା। ବହୁତ ବଢ଼ିଆ ବାସ୍ନା ବି ହେଉଛି। ଏହିପରି ଭାବରେ ଡଙ୍କ ରାଇତା ଯେମିତି ହେଲେ ନିଶ୍ଚୟ ବନେଇକିନା ଖାଆନ୍ତୁ। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ଟି ଦବାଇ ଦିଅନ୍ତୁ, ତାକି ମୋ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ବହୁତ ଜଲ୍ଦି ମିଳିଯିବ। ଦେଖନ୍ତୁ, କେତେ ବଢ଼ିଆ ହେଇଛି ଡଙ୍କ ରାଇତା। ଯଦି ମୋ ରେସିପିଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ରହିଲି, ଜୟ ଜଗନ୍ନାଥ। ଆଉ ଏମିତି ଡଙ୍କ ରାଇତା ବନେଇକିନା ଖାଆନ୍ତୁ, ବହୁତ ଭଲ ଟେଷ୍ଟି ଲାଗିବ। ଗରମ ଭାତ ସହିତ ଖାଆନ୍ତୁ।